ତାତିରୁ ମିଳୁନି ତ୍ରାହି। 40 ଡିଗ୍ରୀ ଉପରେ ରାଜ୍ୟର ଚାରି ସହରର ତାପମାତ୍ରା। 42.8 ଡିଗ୍ରୀ ସହ ସବୁଠୁ ଉତ୍ତପ୍ତ ସହର ଝାରସୁଗୁଡ଼ା। ଭୁବନେଶ୍ୱରରେ 38.6 ଡିଗ୍ରୀ ପାରଦ ରେକର୍ଡ। ଆସନ୍ତା 5 ଦିନ ପାଇଁ ପାଣିପାଗ ବିଭାଗର ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ଆଜି ନାମାଙ୍କନ ଭରିଲେ ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ। ସମର୍ଥକ ଓ ବରିଷ୍ଠ ନେତାଙ୍କ ଉପସ୍ଥିତିରେ ଦାଖଲ କଲେ ପ୍ରାର୍ଥୀପତ୍ର। ଆଇନ ଶୃଙ୍ଖଳା ନେଇ ରାଜ୍ୟ ସରକାରଙ୍କୁ କଲେ ଟାର୍ଗେଟ, ଜବାବ ରଖିଲା ବିଜେଡି। କାଲି ନାମାଙ୍କନ ଭରିବେ ବିଜେଡିର ଦୀପାଳି ଦାସ। ଶନିବାର ପ୍ରାର୍ଥୀପତ୍ର ଦାଖଲ କରିଥିଲେ କଂଗ୍ରେସ ପ୍ରାର୍ଥୀ ତରୁଣ ପାଣ୍ଡେ। ସରିଲା ଖାତା ଦେଖା। ମେ ତୃତୀୟ ସପ୍ତାହ ସୁଦ୍ଧା ପ୍ରକାଶ ପାଇବ ମାଟ୍ରିକ ରେଜଲ୍ଟ। ଆରମ୍ଭ ହେଲା ରେଜଲ୍ଟ ପ୍ରକାଶ ପାଇବା ନେଇ ପ୍ରକ୍ରିୟା। ତ୍ରୁଟିପୂର୍ଣ୍ଣ ଫଳ ପ୍ରକାଶ ଉପରେ ଗୁରୁତ୍ୱ। ଅନ୍ୟ ରାଜ୍ୟ ବୋର୍ଡ ତୁଳନାରେ ଆଗୁଆ ପ୍ରକାଶ ପାଇବ ରେଜଲ୍ଟ। ସ୍ୱାସ୍ଥ୍ୟକର୍ମୀଙ୍କ ଉପରେ ଲାଗିଲା କଟକଣା। ଏଣିକି ଆନ୍ଦୋଳନ କରିପାରିବେନି ନର୍ସ, ଷ୍ଟାଫ୍ ନର୍ସ। ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀଙ୍କ ଉପରେ ଏସ୍ମା ଲାଗୁ। ଆଗାମୀ 6 ମାସ ଯାଏ ନିୟମ ବଳବତ୍ତର। ଜରୁରୀ ସେବା ଆଇନ 1988 ଆଧାରରେ କଟକଣା ଲାଗୁ। ବହୁଚର୍ଚ୍ଚିତ ଅର୍ଚନା ନାଗର ଜାମିନ ଆବେଦନକୁ ଇଡିର ବିରୋଧ। ଅବଜେକ୍ସନ ଫାଇଲ୍ କରିବା ଲାଗି କୋର୍ଟରେ ସମୟ ମାଗିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଜୁନ୍ 26ରେ ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ତାରିଖ ଧାର୍ଯ୍ୟ।